ଜଗନ୍ନାଥଙ୍କୁ ନିଜର ପ୍ରେମିକା କରି ତାଙ୍କ ପାଖରେ ନିଜକୁ ସମର୍ପିତ କରିଦିଅ। ଶୁଦ୍ଧ ପ୍ରେମରେ, ରାଧାକୃଷ୍ଣ ପ୍ରେମରେ ରସାୟିତ ହୁଅ। ତୁମେ ତାଙ୍କର ହୋଇଯାଅ, ତାଙ୍କୁ ତୁମର କରିଦିଅ। ତେବେ ଅନୁଭବ କରିବ ଏ ସଂସାର କେତେ ସୁଖମୟ, କେତେ ଆନନ୍ଦମୟ। ପୁରୀ ଡୁଡୁଆଲ ଧର୍ମଶାଳା ପରିସରରେ ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସୁବର୍ଣ୍ଣ ଜୟନ୍ତୀ 45ତମ ପ୍ରାଦେଶିକ ସମ୍ମିଳନୀ ଓ ଶ୍ରୀ ଜଗନ୍ନାଥ ଚେତନା ମହାଧିବେଶନକୁ ଉଦ୍ଘାଟନ କରିବା ଅବସରରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଈର୍ଷା ଓ ପରଶ୍ରୀକାତରରୁ ଦୂରରେ ରହି ନମ୍ର ଓ ଆତ୍ମୀୟତାରେ ଧର୍ମକୁ ମାନବତା ଓ ଦେଶକୁ ବିଶ୍ୱ ଓ ଶାସନକୁ ଶ୍ରୀ ଜଗନ୍ନାଥ ବୋଲି ମାନିନେଲେ ଆଧ୍ୟାତ୍ମିକ ଚେତନାରେ ଉତ୍କଳ ହସି ଉଠିବ ବୋଲି କହିଛନ୍ତି।
जगन्नाथ मेरे प्रिय बन जाएं, मैं जगन्नाथ का प्रिय बन जाऊं। जगन्नाथ मेरी प्रेमिका बन जाए, मैं जगन्नाथ की प्रेमिका बन जाऊं।
ଅନୁଷ୍ଠାନର ଦଳପତି ପ୍ରଫେସର ଡକ୍ଟର ଗୋପାଳ ଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି ବଦ୍ରି ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଅଧିବେଶନରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ତଥା ଗବେଷକ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗ ଦେଇଥିଲେ।
ଏବେ ବି ମୁଁ ଦୈନିକ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ସମ୍ପର୍କରେ ଅଛି। ଯେଉଁଠି ଯେଉଁଠି ମୋ ଦୃଷ୍ଟିକି ଆସୁଛି ଯେଉଁ ଯେଉଁ କଥା, ସେ ସ୍ୱେରେଜ ହେଉ, ଡ୍ରେନେଜ୍ ହେଉ, ଇଲେକ୍ଟ୍ରିସିଟି ହେଉ, ସଫେଇ କାମ ହେଉ, ନଳା ଖୋଳା ହେଲାନି କ'ଣ, ଯାହା ଯାହା ରଥଯାତ୍ରାକୁ ଦରକାର, ସେ ବିଷୟରେ ସବୁବେଳେ ସବୁ ଦିନ ଅଧଘଣ୍ଟେ ଘଣ୍ଟେ ମୁଁ ପ୍ରଶାସନ ସାଙ୍ଗରେ ସମ୍ପର୍କ ରଖୁଛି। ମୋର ଉଦ୍ଦେଶ୍ୟ, ଏଇ ବର୍ଷ ଲକ୍ଷ ଲକ୍ଷ ଲୋକ ଆସିବେ। 2 ବର୍ଷ କାଳ ଭକ୍ତ ଆସିନାହାନ୍ତି, ବହୁ ସଂଖ୍ୟାରେ ଆସିବେ। ଯେଉଁ ଭଲ ମନ ନେଇକି ଯେମିତି ଆସିଥିବେ, ସେମିତି ଭଲ ମନ ନେଇକି ଯାଆନ୍ତୁ। ସହର ଆମର ଅପେକ୍ଷା କରିଛି। ସହରବାସୀ ବି ସମସ୍ତେ କଷ୍ଟ ସହିକିରି ସ୍ୱାଗତ କରିବେ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ। ଆପଣ ଜାଣିଛନ୍ତି, ରଥଯାତ୍ରା ହେଲା ମାନେ ଆମ ଓଲ୍ଡ ଟାଉନ୍ ବାଲା ବନ୍ଦୀ ହେଇକି ରହନ୍ତି। ଏପଟେ ଯାଇପାରିବୁନୁ, ସେପଟେ ରାସ୍ତା ବନ୍ଦ, ଗାଡ଼ି ଯିବନି, ଅଟୋ ଯିବନି। ତଥାପି ସେ କଷ୍ଟ ସହିକିରି ରଥଯାତ୍ରାକୁ ପ୍ରଭୁଙ୍କ କାମ ନିଜ କାମ ଭାବିକିରି ସମସ୍ତେ ଏଥିରେ ସହଯୋଗ କରନ୍ତି ଏବଂ ସୁନ୍ଦର ରୂପେ କାର୍ଯ୍ୟ ହୁଏ ପ୍ରଭୁଙ୍କର। ବି କହୁଛି, ଦେଖ, ଯେହେତୁ ଆଗକୁ ବର୍ଷା ଆସୁଛି, ରଥଯାତ୍ରା ହେବ, ଯେଉଁଭଳି ଅବସ୍ଥାରେ ମନ୍ଦିର ଚତୁଃପାର୍ଶ୍ୱ ପଡ଼ି ରହିଛି ଆପଣ ସମସ୍ତେ ଦେଖୁଛନ୍ତି। ଏଇ ଅବସ୍ଥାରେ ଯଦି ଆମେ ଛାଡ଼ିଦେବା, ସ୍ଲୋ କରିଦେବା, ଲଙ୍ଗ ଲେଟ୍ କରେଇଦେବା, ତ ମନ୍ଦିର ପ୍ରତି ନିଶ୍ଚିନ୍ତ ବିପଦ ଆଉ ସହର ପ୍ରତି ବିପଦ।
ଏହି ଅବସରରେ ଚାରଣ ଗୋଷ୍ଠୀର ପ୍ରତିଷ୍ଠାତା ପଣ୍ଡିତ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କୁ ମରଣୋତ୍ତର ଚାରଣ ଭାସ୍କର ସମ୍ମାନ ତାଙ୍କ ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।